ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଠି ପଞ୍ଚାୟତଠାରେ ଶୁକ୍ରବାର ସନ୍ଧ୍ୟାରେ 5 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନେ ଗୁଣପୁର ସ୍ଥିତ ଏକ ଠିକା କମ୍ପାନୀରେ ରାସ୍ତା ନିର୍ମାଣ କାମରେ ନିୟୋଜିତ ରହିଥିବା ସେମାନେ ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀକାକୁଲମ ଜିଲ୍ଲାର ରାବଣ ରାଓ ନାମକ କଣ୍ଟ୍ରାକ୍ଟର ସେମାନଙ୍କୁ ଡାକି ରାସ୍ତା କାମରେ ନିୟୋଜିତ କରିଥିଲେ ବୋଲି ଶ୍ରମିକମାନେ କହିଛନ୍ତି। ସୂଚନାଯୋଗ୍ୟ, କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ରାଉତଘାଟି ଗ୍ରାମର 5 ଜଣ ଶ୍ରମିକମାନେ ଗତକାଲି ସନ୍ଧ୍ୟାରେ ଗୁଣପୁର ଠାରୁ ଭାୟା ଗୁଲୁଣ୍ଠି ଦେଇ କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ରାଉତଘାଟି ଅଭିମୁଖେ ଚାଲି ଚାଲି ଯାଉଥିବା ସମୟରେ ଗୁଲୁଣ୍ଠିର ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ପଞ୍ଚାୟତରେ ରଖିବା ବ୍ୟବସ୍ଥା କରିଥିଲେ। ଶନିବାର ପଞ୍ଚାୟତ ନିର୍ବାହୀ ଅଧିକାରୀ କେ ସୁରେନ୍ଦ୍ରନାଥ ପହଞ୍ଚି ଶ୍ରମିକମାନଙ୍କୁ ଗୁଲୁଣ୍ଠି ସେବାଶ୍ରମ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରି ସ୍କୁଲ ଘରେ ରଖି ସେମାନଙ୍କ ପାଇଁ ପଞ୍ଚାୟତ ତରଫରୁ ଦୁଇଓଳି ଲେଖାଏଁ ଖାଇବା ବ୍ୟବସ୍ଥା ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କରାଯାଇଛି। ଖବର ଲେଖାଯିବା ସୁଦ୍ଧା କୌଣସି ସ୍ୱାସ୍ଥ୍ୟ କର୍ମଚାରୀ ସେଠାରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିନଥିବା ମଧ୍ୟ ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।